ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନୟ କ୍ୟୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଜୁନିୟର ଟିଚରର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆସିଛି ଏବଂ ଏଇ ଅପଡ଼େଟ୍ ଆସିଛି ଓସେପା ତରଫରୁ, EDCL ତରଫରୁ, ହାଇକୋର୍ଟ ତରଫରୁ, ବହୁତ ସାରା ଅପଡ଼େଟ୍ ଆସିଛି ବନ୍ଧୁଗଣ। ଏବଂ ରାଜନୈତିକ ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ତାରି ଭିତରେ 2570 ପିଲା ଡକୁମେଣ୍ଟ ଭେରିଫିକେସନ୍ର ମେରିଟ୍ ଲିଷ୍ଟରୁ ବାଦ ପଡ଼ିବା ପାଇଁ ଯାଉଛନ୍ତି। ଡକୁମେଣ୍ଟ ଭେରିଫିକେସନ୍ର ମେରିଟ୍ ଲିଷ୍ଟରୁ 2570 ପିଲା ବାଦ ପଡ଼ିବା ପାଇଁ ଯାଉଛନ୍ତି। ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, ତାଙ୍କ ଭିତରୁ 2570 ପିଲା ମେରିଟ୍ ଲିଷ୍ଟରେ ଆସିପାରିବେ ନାହିଁ। ପରୀକ୍ଷା ବାତିଲ କରିବା ପାଇଁ ଅଭିଯୋଗ ଚାଲିଛି କି ଜୁନିୟର ଟିଚର ସ୍କିମେଟିକ୍ ଏକ୍ଜାମକୁ ବାତିଲ କରାଯାଉ, ହାଇକୋର୍ଟରେ ଅପିଲ କରାଯାଇଛି ବନ୍ଧୁଗଣ। ହାଇକୋର୍ଟ ଷ୍ଟେ ଅର୍ଡ଼ର ଯେଉଁଟାକି 30ରେ ପରବର୍ତ୍ତୀ ଶୁଣାଣି ରହିଛି। ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଭିଡ଼ିଓରେ ଜାଣିବା। ଭିଡ଼ିଓରେ ବନି ରହିବେ, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ, ଯାହାଦ୍ୱାରା କି ସଠିକ୍ ସଠିକ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ ପ୍ରୁଫ୍ ସ୍ୱରୂପ। ଯାହା ମୁଁ କହିଛି, ଯାହା ମୁଁ ମେନସନ୍ କରିଛି, ସେଟା ସଠିକ୍ ନା ନାହିଁ ଆପଣମାନେ ଏଇ ଅପଡ଼େଟ୍ରୁ ଜାଣିପାରିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର important update junior teacher regarding ଆଗାମୀ ଡେରେ ଯାହା ବି ଆସିବ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଏକ୍ସର ସୋସିଆଲ ମିଡ଼ିଆରେ ବା ଯେଉଁଟାକି ପୂର୍ବତନ ନାଁ ଟ୍ୱିଟର ରହିଥିଲା, ସେଇଥିରେ ଓସେପା କାଲି ଟ୍ୱିଟ୍ କରିକି ଏଇ ବିଶେଷ ତଥ୍ୟ ରଖିଥିଲା କି EDCIL, ଯିଏକି ଆମର ମିନିରତ୍ନ ଆସୁଛି, ଯେଉଁଟାକି ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସ୍କିମ୍ରେ, ସିଏ ହିଁ ଆମର କ'ଣ କରିଥିଲା ନା ଜୁନିୟର ଟିଚର ଏକ୍ଜାମ୍ କଣ୍ଡକ୍ଟ କରେଇଥିଲା ଏବଂ ଏଇ ଏକ୍ଜାମ୍ ଆମର ହେଇଥିଲା 22 August 2023ରେ, ଠିକ୍ ଅଛି। ଏବଂ ଏଠି ଆମକୁ ଦେଇଛି କି EDCIL କ'ଣ କରିଥିଲା ନା 15 ଜାନୁଆରୀ 2024ରେ ମେରିଟ୍ ଲିଷ୍ଟ ଏବଂ ଆମର ଜିଲ୍ଲା ୱାଇଜ୍ ମେରିଟ୍ ଲିଷ୍ଟ ଏବଂ ତା'ର ଫଳାଫଳ ରିଲିଜ୍ ମଧ୍ୟ କରିଥିଲା। ତ ଏମିତିକା ତାପରେ ଆପଣମାନେ OTVର ହ୍ୟାଣ୍ଡ ପେଜ୍ ମଧ୍ୟ ଦେଖିପାରିବେ। ସେଥିରେ ମଧ୍ୟ ଏଠି ସ୍ପଷ୍ଟ ଭାବରେ ମେନସନ୍ କରାଯାଇଛି କି ରାଜ୍ୟରେ କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲା, ହାଇକୋର୍ଟରେ ରାଜ୍ୟ ସରକାରଙ୍କର ଜବାବ ଦାଖଲ, ଜିଲ୍ଲାୱାରୀ ମେରିଟ୍ ଲିଷ୍ଟ ଜାରି କରିଥିବା ଜଣାଇଲେ, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ମେରିଟ୍ ଲିଷ୍ଟ ବାହାରିଛି। ପୂର୍ବ ପ୍ରକାଶିତ ଲିଷ୍ଟ ପ୍ରତ୍ୟାହାର ହୋଇଛି କି ନାହିଁ ଜଣାଇବାକୁ ନିର୍ଦ୍ଦେଶ କଲେ। ତାପରେ ଦେଖନ୍ତୁ ଆଉ କ'ଣ ରହିଛି। ସତ୍ୟପାଠ ମାଧ୍ୟମରେ ଜଣାଇବାକୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଆସନ୍ତା 30 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଏଇଟା ଆପଣଙ୍କୁ OTVର ମିଡ଼ିଆରେ ଦେଖିବା ପାଇଁ ମିଳିଥିବ। ତାପରେ ଦେଖନ୍ତୁ, ହାଇକୋର୍ଟଙ୍କର ଅର୍ଡ଼ର ମଧ୍ୟ ରହିଛି, ପୁରା ଜେନ୍ୟୁନ୍ ଅପଡ଼େଟ୍ ପିଲେ। ହାଇକୋର୍ଟଙ୍କର ଯେଉଁ ନୋଟିସ୍ ରହିଛି, ସେଥିରେ ମଧ୍ୟ ଆମର କୁହାଯାଇଛି କି ଏଇ ଯେଉଁ ଷ୍ଟେ ଅର୍ଡ଼ରଟା ସେଇଟା 30/1/2024 ପର୍ଯ୍ୟନ୍ତ ରହିବ, କୌଣସି ବି ପ୍ରକାର ରିକ୍ରୁଟମେଣ୍ଟ ହେବ ନାହିଁ ବା ପୋଷ୍ଟିଂ ହେବ ନାହିଁ ଏବଂ ପରବର୍ତ୍ତୀ ଶୁଣାଣି 30/1/2024 ପର୍ଯ୍ୟନ୍ତ ରହିବ। ଠିକ୍ ଅଛି, 30/1/2024ରେ ପରବର୍ତ୍ତୀ ଶୁଣାଣି ହେବ। ତାପରେ ଆପଣମାନେ ଆଜି ଦେଖିବେ କି ବହୁତ ସାରା ନ୍ୟୁଜ୍ ପେପରରେ ଏଇ ଅପଡ଼େଟ୍ ପୁରା ଛାଇଯାଇଛି, ଜାନୁଆରୀ 30 ପର୍ଯ୍ୟନ୍ତ ନିଯୁକ୍ତି ଉପରେ ଅଙ୍କୁଶ, ତାପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା। ମୁଁ ଆପଣମାନଙ୍କୁ ଦେଖେଇବି କେମିତିକା ଡକୁମେଣ୍ଟ ଭେରିଫିକେସନରେ କେଉଁଠି ପିଲା କଟୁଛନ୍ତି, ତ ସେଇ ଅପଡ଼େଟ୍ଟିକୁ ଆମେ ଶେଷକୁ ପଢ଼ିବା। ଶିକ୍ଷକ ନିଯୁକ୍ତିରୁ ରାଜନୈତିକ ଫାଇଦା ଉଠାଇବାକୁ ଉଦ୍ୟମ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏକଥା ଆମର କିଏ କହିଛି? ବିଜେଡ଼ି କହିଛି। ତାପରେ ଆସିଛି ଅପଡ଼େଟ୍ ଦେଖନ୍ତୁ, EDCIL ସ୍ପଷ୍ଟୀକରଣ ସବୁ ଦ୍ୱନ୍ଦ୍ୱ ଦୂର କରୁଛି, ଏକଥା କହିଛି ଓସେପା। ଓସେପା କହିବା କଥା, EDCIL ଯେଉଁ ସୋସିଆଲ ମିଡ଼ିଆରେ ବା ପ୍ରେସ୍ କନଫରେନ୍ସରେ ଯାହା ବି ସବୁ ସୂଚନା ଦେଇଛି, ସେଇଟା ଯେଉଁ ଦ୍ୱନ୍ଦ୍ୱ ଉଠୁଥିଲା ସେ ଦ୍ୱନ୍ଦ୍ୱକୁ ଦୂର କରିଛି। ତାପରେ ଦେଖନ୍ତୁ, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ମନୋନୟନ ଓ ନିଯୁକ୍ତି ଉପରେ ଅନ୍ତରୀଣ ଅଙ୍କୁଶ, ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ପୁଣି ମୁହାଁମୁହିଁ, ସତ୍ୟପାଠ ଦାଖଲ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବିଭ୍ରାନ୍ତ କରୁଛନ୍ତି ଧର୍ମେନ୍ଦ୍ର, ଏକଥା ବିଜେଡ଼ି ସରକାର କହିଛି। ଓଡ଼ିଆ ପିଲାଙ୍କ ସ୍ୱାର୍ଥ ବିରୋଧୀ କଥା କହୁଛନ୍ତି, ଏକଥା ବିଜେପି କହିଛି। ତାପରେ ବନ୍ଧୁଗଣ ଦେଖନ୍ତୁ, 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ଅନ୍ତରୀଣ ରହିତାଦେଶ ବଳବତ୍ତର। ଏଇଠି ହିଁ ଆମେ ଯେଉଁ ଅପଡ଼େଟ୍ଟିକୁ ରହିଛି ୟାକୁ ସମ୍ପୂର୍ଣ୍ଣ ରୂପରେ ପଢ଼ିବା। କନିଷ୍ଠ ଶିକ୍ଷକ ନିଯୁକ୍ତି ଚ୍ୟାଲେଞ୍ଜ କରି ରୁଜୁ ମାମଲାରେ ବୁଧବାର ଓସେପା ଏବଂ ଆବେଦନକାରୀଙ୍କ ଉଭୟଙ୍କ ପକ୍ଷରୁ ସତ୍ୟପାଠ ଜରିଆରେ ହାଇକୋର୍ଟରେ ପ୍ରତି ଜବାବ ଦାଖଲ କରାଯାଇଛି। ସତ୍ୟପାଠ ଦାଖଲ ପରେ ହାଇକୋର୍ଟ ମାମଲାର ଶୁଣାଣି ଆସନ୍ତା 30 ତାରିଖକୁ ଧାର୍ଯ୍ୟ କରିଛନ୍ତି। ସେ ପର୍ଯ୍ୟନ୍ତ ଏହି ନିଯୁକ୍ତି ଉପରେ ଜାରି ଅନ୍ତରୀଣ ରହିତାଦେଶ।
ବଳବତ୍ତର ରହିବ ବୋଲି ହାଇକୋର୍ଟ ତାଙ୍କ ଆଦେଶରେ ସ୍ପଷ୍ଟ କରିଛନ୍ତି। ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ଉକ୍ତ ପଦରେ କାହାରିକୁ ନିଯୁକ୍ତି ଦିଆଯାଇପାରିବ ନାହିଁ। ଚିନ୍ତାମଣି ଭୂଇଁଆ ଏବଂ ଅନ୍ୟମାନଙ୍କ ପକ୍ଷରୁ ଆଗତ ମାମଲାର ଶୁଣାଣି କରି ବିଚାରପତି ଜଷ୍ଟିସ୍ ବିରଜା ପ୍ରସନ୍ନ ଶତପଥୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ମାମଲାରେ ହାଇକୋର୍ଟ ଓସେପାକୁ ପୁନର୍ବାର ରିପୋର୍ଟ ତଲବ କରିଛନ୍ତି। ତାପରେ ବନ୍ଧୁଗଣ ଦେଖନ୍ତୁ, ଓସେପା ଆବେଦନକାରୀଙ୍କ ପକ୍ଷରୁ ସତ୍ୟପାଠ ଦାଖଲ, 30ରେ ପରବର୍ତ୍ତୀ ଶୁଣାଣି। ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ ବୁଧବାର ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନୁପମ ସାହା ସତ୍ୟପାଠ ଦାଖଲ କରି ଦର୍ଶାଇଛନ୍ତି ଯେ ଗତ 20 ଏବଂ 21 ତାରିଖ 2 ଦିନ ଧରି ଆଶାୟୀ ତଥା ଆମେ କହିପାରିବା ପ୍ରାର୍ଥୀଙ୍କ ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା। ଅଦାଲତ କଟକଣା ପାଇଁ ଚୟନ ସମ୍ପର୍କିତ କୌଣସି ବି ଚୂଡ଼ାନ୍ତ ତାଲିକା ଘୋଷଣା କରାଯାଇ ନାହିଁ ବା ମେରିଟ୍ ଲିଷ୍ଟ ଫାଇନାଲ୍ ଆସିନି। ତାପରେ କ'ଣ ହେଇଛି ନା, ଜିଲ୍ଲାୱାରୀ ଏବଂ କାଟାଗୋରୀ ୱାରି ମେଧା ପ୍ରାର୍ଥୀଙ୍କ ତାଲିକା ଓସେପାର ୱେବସାଇଟ୍ରେ ପ୍ରକାଶ କରାଯାଇଛି ବୋଲି ସତ୍ୟପାଠରେ କୁହାଯାଇଛି। 20 ତାରିଖ ଦିନ କାଟାଗୋରୀ 1ରେ 9982 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ଡକୁମେଣ୍ଟ ଯାଞ୍ଚ ପରେ 8829 ପ୍ରାର୍ଥୀଙ୍କ ନାମ ତାଲିକାଭୁକ୍ତ କରାଯାଇଛି। ଯେଉଁମାନେ ପିଲେ ଡକୁମେଣ୍ଟ ଭେରିଫିକେସନ୍ କରିଛ, ଏଇଠି ଦେଖ, କାଟାଗୋରୀ 1ରେ 9982 ପିଲା ଡକୁମେଣ୍ଟ ଭେରିଫିକେସନ୍ କରିଥିଲେ, 8823 ତଥା ମୁଁ କହିପାରିବି ପିଲେ 1153 ଜଣ ପିଲାମାନଙ୍କର କ'ଣ ହେଇଛି ନା ଏଠି ଡକୁମେଣ୍ଟ ଭେରିଫିକେସନ୍ କଟିଯାଇଛି, ମାନେ ମେରିଟ୍ ଲିଷ୍ଟରେ ସେମାନଙ୍କର ନାଁ ଆସିବନି 1153 ପିଲାମାନଙ୍କର। ଠିକ୍ ଅଛି। ତାପରେ ବନ୍ଧୁଗଣ ଦେଖନ୍ତୁ, ନେକ୍ସଟ ଦେଇଛି, ସେହିପରି 21 ତାରିଖରେ କାଟାଗୋରୀ 2ର ଭେରିଫିକେସନ୍ କରାଯାଇଥିଲା। 8806 ଜଣ ପ୍ରାର୍ଥୀଙ୍କ ଡକୁମେଣ୍ଟ ଯାଞ୍ଚ ପରେ ସେଥିରୁ 7389 ପ୍ରାର୍ଥୀଙ୍କ ନାମ ତାଲିକାଭୁକ୍ତ କରାଯାଇଛି। ତାମାନେ ଏଥିରେ ମଧ୍ୟ ପାଖାପାଖି ବହୁତ ସାରା ପିଲା ଏବଂ ମୁଁ କହିପାରିବି 1300ରୁ ଅଧିକା ପିଲା ପିଲେ ଆମର କ'ଣ ହେଇଛନ୍ତି ନା ମେରିଟ୍ ଲିଷ୍ଟରୁ ବାଦ ପଡ଼ିବା ପାଇଁ ଯାଉଛନ୍ତି, ବା 1417 ଯଦି ଆପଣମାନେ ପର୍ଟିକୁଲାରଲି କାଉଣ୍ଟ କରିବେ 1417 ପିଲାଙ୍କର। ଠିକ୍ ଅଛି। ତାପରେ ଦେଖନ୍ତୁ, ତେଣୁ ପ୍ରାର୍ଥୀ ଚୟନରେ କୌଣସି ପ୍ରକାର ତ୍ରୁଟି ହୋଇନାହିଁ ବୋଲି ଓସେପା ପକ୍ଷରୁ କୁହାଯାଇଛି। ଅପରପକ୍ଷରେ ଆବେଦନକାରୀଙ୍କ ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। କେତେକ ଜିଲ୍ଲାରେ କିପରି ତ୍ରୁଟିପୂର୍ଣ୍ଣ ଭାବେ ଜିଲ୍ଲାୱାରୀ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇଛି, ସେ ସଂକ୍ରାନ୍ତରେ ଆବେଦନକାରୀ ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ତାପରେ ପିଲେ କ'ଣ ରହିଛି ଦେଖନ୍ତୁ, ଆବେଦନକାରୀଙ୍କ ଏହି ଜବାବ ପରେ ହାଇକୋର୍ଟ ଓସେପାକୁ ପୁନର୍ବାର ଜବାବ ରଖିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ଓସେପା ପକ୍ଷରୁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଇତିମଧ୍ୟରେ ବିଭିନ୍ନ ପରୀକ୍ଷା ଶେଷ ହେବା ପରେ 20 ଏବଂ 21 ତାରିଖ 2 ଦିନ ପାଇଁ ସାର୍ଟିଫିକେଟ୍ ଯାଞ୍ଚ ଲାଗି ଦିନ ଧାର୍ଯ୍ୟ ହୋଇଥିଲା ବନ୍ଧୁଗଣ। କିନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଜାଲିଆତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେଣୁ ଏହି ପରୀକ୍ଷାକୁ ବାତିଲ ପାଇଁ ପ୍ରାର୍ଥନା କରି ଆବେଦନକାରୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ପରୀକ୍ଷାକୁ କ'ଣ କରାଯିବ? ପରୀକ୍ଷାକୁ ବାତିଲ କରାଯିବ ବୋଲିକା ସେମାନେ କହୁଛନ୍ତି କି ହାଇକୋର୍ଟର ଦ୍ୱାରସ୍ଥ ହେଇଛନ୍ତି ଏଥିପାଇଁ କି ପରୀକ୍ଷାକୁ ବାତିଲ କରାଯିବ। ହାଇକୋର୍ଟ ଏହି ମାମଲାର ଶୁଣାଣି କରି ରାଜ୍ୟ ସରକାର ଏବଂ ଓସେପାକୁ ଜବାବ ଦାଖଲ ଲାଗି ନୋଟିସ୍ ଜାରି କରିଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଯାହା ମୁଁ ମେନସନ୍ କରିଥିଲି ସେଇ ସବୁ ଘଟଣା ହିଁ ଆମର ଏଇଠି ସୂଚିତ କରାଯାଇଛି। ଠିକ୍ ଅଛି। ଭିଡ଼ିଓଟିକୁ ଆପଣମାନେ ସେୟାର କରିନିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ, ଯେଉଁମାନେ ବି ଜୁନିୟର ଟିଚର ଏକ୍ଜାମ୍ ଦେଇଥିଲେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆଗାମୀ ଡେରେ ଆପଣମାନଙ୍କୁ ମିଳିପାରିବ। Thank you. Jay Jagannath.